ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ବଛାଳ ଗ୍ରାମରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବଛାଳ ଗ୍ରାମରେ। ସୂଚନା ମୁତାବକ, ବଛାଳ ଗ୍ରାମର ରମେଶ ସେଠୀ ଓ ଲଳିତ ସେଠୀଙ୍କ ଗୁହାଳ ଘରେ ନିଆଁ ଲାଗି 5 ବଖରା ଘର ପୋଡ଼ିଯିବା ସହିତ 3ଟି ଗାଈ ଓ 2ଟି ବାଛୁରୀ ଜିଅନ୍ତା ଜଳିଯିବା ସହିତ 6ଟି ଛେଳି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଏହା ସହିତ 2 ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୁଖ୍ୟ କଥା ହେଉଛି, ଯଦିଓ ସନ୍ଧ୍ୟା 7 ଘଟିକାରେ ନିଆଁ ଲାଗିଥିଲା, ରମେଶ ସେଠୀ ଟିକେ ବିଳମ୍ବରେ ଜାଣିଥିଲେ। ସେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ମାତ୍ରେ ନିଆଁ ଅଣାୟତ୍ତ ହୋଇଯାଇଥିଲା। ସୂଚନା ଅନୁଯାୟୀ, ସର୍ଟ ସର୍କିଟରେ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ରମେଶ ସେଠୀ ଓ ଲଳିତ ସେଠୀଙ୍କୁ ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ପଦଯାତ୍ରା ଓ ପ୍ରତିବାଦ ସଭା। ସମଗ୍ର ରାଜ୍ୟରେ ନୟାଗଡ଼ କୁନି ଝିଅ ପରୀର ମୃତ୍ୟୁ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ନେଇ ସାରା ରାଜ୍ୟରେ ଆଲୋଚନା ଓ ସମାଲୋଚନା ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ତୁମ୍ବିତୋଫାନ। ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ତେବେ ଏନେଇ ସରକାର ଏଯାବତ୍ କୌଣସି ପଦକ୍ଷେପ ନେଇନଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ଜିଲ୍ଲାରେ 10 କିଲୋମିଟର ବ୍ୟାପୀ ପଦଯାତ୍ରା କରାଯାଇ ପ୍ରତିବାଦ ସଭା କରାଯାଇଛି। ଏହି କ୍ରମରେ ଆଜି ପୂର୍ବାହ୍ନ 10ଟା ସମୟରେ ବିଜେପି ପକ୍ଷରୁ କୋଣାର୍କ ଏନ୍ଏସି ବିଭିନ୍ନ ୱାର୍ଡରେ କାକଟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରାର୍ଥୀ ରବି ମଲ୍ଲିକଙ୍କ ନେତୃତ୍ୱରେ ଜୁଣେଇ ବଜାରରେ ଶତାଧିକ ପୁରୁଷ ଓ ମହିଳା ପଦଯାତ୍ରାରେ ବାହାରି ଜୁଣେଇ ହାଟ, ମୁଳିସାହି, ମାଧିପୁର ଓ କୋଣାର୍କ ବଜାର ପରିକ୍ରମା କରିବା ସହିତ ମେଡିକାଲ ଛକଠାରେ ରାଜ୍ୟ ସରକାର ଅନ୍ୟାୟ ଦାବିରେ ପ୍ରତିବାଦ ସଭା କରାଯାଇଥିଲା। ନାଉଗାଁ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ 48 ବର୍ଷୀୟ ଅଙ୍ଗନବାଡ଼ି କର୍ମୀ ବେକରେ ରଶି ଲଗାଇ ଆତ୍ମହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ତିହୁଡ଼ା ଗ୍ରାମର ବଇଁଶୀ ଲେକାଙ୍କ ଝିଅ ନମିତା ସ୍ୱାଇଁ ଚାନ୍ଦପୁର ଗ୍ରାମର ଅନାମ ସ୍ୱାଇଁଙ୍କ ପୁଅ ଅର୍ଜୁନ ସ୍ୱାଇଁଙ୍କୁ ବିବାହ କରିଥିଲେ। ତାଙ୍କର 16 ବର୍ଷ ଓ 12 ବର୍ଷର ପୁଅ ଦୁଇଟି ରହିଥିବା ବେଳେ କୌଣସି କାରଣରୁ ଶନିବାର 7ଟା ସମୟରେ ବେକରେ ରଶି ଲଗାଇ ଫ୍ୟାନ୍ରେ ଝୁଲୁଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Trinetra TV.